ଇଏ ଆରେ କଣ ହେଲା? ଏ କଣ ପାଇଁ ସେଟା ଏତେ ପାଟି ମେଲଉଛୁ? ଏ ତା କଥା ବୁଝ ଟିକେ।
ମୁଁ ବୁଝିପାରିବିନି, ଏଥର ତୁମେ ବୁଝ। ଟିକେ ଟିକେ କହିକି ସେ ହର୍ଲିକ୍ସ ଡବାଟା ପୁରା ସାରି ସାରିଲାଣି, କହୁଛି ଆହୁରି ହର୍ଲିକ୍ସ ଖାଇବ।
ଏ କଣ ହେଲା? ଏ କାଲି ଯୋଉ ହର୍ଲିକ୍ସ ଡବାଟା ଆଣିଥିଲି, ଏ ଦେହଟା ଦୁର୍ବଳରେ ପେଲି ହଉଛୁ, ଏ ରାତିରେ ଟିକେ ଖାଇକି ଶୋଇବି ବୋଲି, ଏ ତାକୁ ଏ ବାଳୁଙ୍ଗା ସବୁ ସାରିଦେଲାଣି। ରହ, ଏ ଟୋକାକୁ ଦଉଛି ଏବେ। ଏ ହଇରେ, ଏ କଣ ପାଇଁ କାନ୍ଦୁଛୁ?
ବାପା, ବାପା, ମତେ ବୋଉ ହର୍ଲିକ୍ସ ଦଉନାହିଁ।
ଚୁପ୍ ଚୁପ୍। ଆଉ ଥିଲେ ସିନା। ଏ ସବୁ ହର୍ଲିକ୍ସ ତ ତୁ ଖାଇସାରିଲୁଣି, ଆଉ ଥିଲେ ସିନା ସେ ଦବ। ଏ ସେ ଦାନ୍ତ ଯଦି ପୋକ ଖାଇଛି, ଏ ହାତର ପିଟି ପିଟି ସେ ଦାନ୍ତ ଭାଙ୍ଗିବି। ଜମା ଡାକ୍ତର ପାଖକୁ ନେଇକି ଯିବିନି।
ଆଲେ ବାବୁନା, ଏ ତୁ କିତ ଖାଉଛୁ? ଏ ମତେ ଦଉନୁ।
ମୁଁ ଚକୋଲେଟ ଖାଉଛି। ମୋର ଚକୋଲେଟ ବହୁତ ପସନ୍ଦ। ମୁଁ ତତେ କାହିଁକି ଦେବି?
ବେ ତୁ ଏତେ ଚକୋଲେଟ ଖାଉଛୁ, ମୋ ମା କହୁଥିଲା ବେଶୀ ଚକୋଲେଟ ଖାଇଲେ ଦାନ୍ତ ପୋକ ହେଇଯିବ ଆଉ ଦାନ୍ତ ବିନ୍ଧିବ, ଆଉ କିଛି ଦିନ ତ ଖାଇପାରିବୁନି।
ତୁ ପାଟି କରନି। ତତେ ଚକୋଲେଟ ଖାଇତେ ଦେଲିନି ବୋଲି ମତେ ଏତେ କଥା କହୁଛୁ ନା? ମୁଁ ଯାଉଛି ଘରକୁ।
ଆଲେ ବାବୁନା, ବେ ଲୋ, ବେ ତୁଣୁ, ବେ ମୋ କଥା ତୁଣୁ। ଦେଖ ତେଲିକା, ଆଜିକାଲି ବୋଲ କଥା କହି ପଲା ଖରାପ। କଲି ଯୁଗ ପ୍ରଭୁ ଘର କଲି ଯୁଗ।
ଆରେ ବାବୁନା, ଆରେ ଟିକେ ଠେଲିଲୁ ଠେଲିଲୁ, ଆରେ ଟିକେ ଠେଲେ।
ନାଇଁ ସାନୁ ଭାଇ, ମୁଁ ଠେଲିବିନି।
ଆରେ କଣ ପାଇଁ? ଆରେ ତୋର ହାତ ଫାତ ଖରାପ ଅଛି କି?
ନାଇଁ ସାନୁ ଭାଇ, ମୁଁ ଖାଲିଟାରେ କିଛି କାମ କରେନି। ଯଦି ମତେ ଚକୋଲେଟ ଦବ, ମୁଁ ଠେଲି ଦେବି।
ଆଁ? ଆରେ ଚକୋଲେଟ? ଆରେ ଆଜିକାଲିକା ଛୁଆ ଆରେ କିଛି ଜିନିଷ ଗୁଡା ନଦେଲେ କିଛି କାମ କରିବେନି। ହଉ ହଉ ହଉ, ତୋର ଚକୋଲେଟ ନବୁ ନବୁ, ଆଉ ଟିକେ ଠେଲେ ଠେଲେ।
ଆଇଡିଆ।
ଏ ଛୁଆ, ରହିଯା।
ମୋ ଦାନ୍ତ!
ଇଏ ଆରେ କଣ ହେଲା?
ବାପା, ବାପା, ମୋ ଦାନ୍ତ ବିନ୍ଧୁଛି ବାପା।
ଆରେ କଣ ହେଲା?
ଏ କଣ ଆଉ ହବ, ବିନ୍ଧୁଛି।
କଣ ବିନ୍ଧୁଛି?
ଏ ଛେନା ଗୁଡଟା ବିନ୍ଧୁଛି। ଦିନ ରାତି ମିଶିକି ମିଠା ଜିନିଷ ଗୁଡା ଖାଇଲା, ଦାନ୍ତ ବିନ୍ଧୁଛି।
ହେଁ, ଦାନ୍ତ ଦାନ୍ତ ଆଉ ପୋକ ଖାଇଗଲାନି ତ? ଆଁ କଲୁ, ଆଁ କଲୁ। ଏ ମା, ଏତେ ସାରା ଦାନ୍ତ ପୋକ ଖାଇଯାଇଛି, ଏବେ କଣ ହେବ?
ଇଏ କଣ ଆଉ ହବ? ଏ ଆଣ ହାତୁଡ଼ିଟା, ମାରିକି ସବୁ ଦାନ୍ତ ଗୁଡା ଭାଙ୍ଗିଦିଏ।
ବୋଲା, ମୋ ଦାନ୍ତ, ମୋ ଦାନ୍ତ, ମୋ ଦାନ୍ତ ବିନ୍ଧୁଛି।
ଛୁଆଟା ଦାନ୍ତ ଦାନ୍ତ ହୋଇ କାନ୍ଦୁଛି, ତାକୁ ଯାଇକି ଜଲ୍ଦି ଡାକ୍ତର ପାଖକୁ ଟିକେ ନେଇକି ଯାଅ।
ଇଏ ତମମାନଙ୍କ ଦେଇକି ମଣିଷ କେତେବେଳେ ପାଗଳଖାନା ଧରିଯିବ। କେତେବେଳେ ପେଟ ପେଟ ପେଟ, କେତେବେଳେ ଦାନ୍ତ ଦାନ୍ତ ଦାନ୍ତ। ଚାଲ ଡାକ୍ତରଖାନା।
ଆରେ ଆରେ, ଆର ତ ମ୍ୟାକ୍ସିମମ୍ ଦାନ୍ତ ସବୁ ପୋକ ଖାଇଯାଇଛି। ବୋଧେ ଇଏ ବହୁତ ପରିମାଣରେ ମିଠା ଖାଉଛୁ।
ଇଏ ସେ କଥା କୁହନ୍ତୁନି ସାର୍। ଏ ଆଜିକାଲିକା ପିଲା ଏ ବାପା ମାଙ୍କ କଥା କଣ ମାନୁଛନ୍ତି? ଆଁ? ସାର୍, ତାହେଲେ ଏବେ କଣ କରିବା?
ଛୋଟ ପିଲା ଅଛି, ଦାନ୍ତ ସବୁ ଉପାଡ଼ିବାକୁ ପଡିବ।
ସବୁ ଦାନ୍ତ? ନାଇଁ ସାର୍, ମତେ ମୋ ସାଙ୍ଗମାନେ ଫଙ୍ଗଳା କହିବେ।
ଇଏ ସେ କଥା ତ କାହିଁ ଆଗରୁ ଭାବୁନଥିଲୁ? ଆଁ?
ଚିନ୍ତା କରନି, 2-3 ମାସ ଭିତରେ ଦାନ୍ତ ଉଠିଯିବ।
2-3 ମାସ? ମୁଁ ଜାଣିଥିଲେ ଜମା ଚକୋଲେଟ ଖାଇନଥାନ୍ତି। ମୋ ସାଙ୍ଗମାନେ ମତେ କଣ କହିବେ? ମୁଁ କେମିତି ସ୍କୁଲ ଯିବି? ମୁଁ କେମିତି କାହାକୁ ମୁହଁ ଦେଖେଇବି?
ଏ ଏବେ ବୁଝିପାରିଲୁ? ଖାଲି ଚକୋଲେଟ ନୁହେଁ, ସବୁ ଜିନିଷ ଦରକାରରୁ ଅଧିକ ହେଲେ ଖରାପ।
ବାପା, ମୋର ଭୁଲ ହେଇଛି ବାପା। ମୁଁ ଆଉ ସେମିତି ଭୁଲ କେବେ କରିବିନି ବାପା।
ଇଏ ହଉ, ଠିକ ଅଛି। ସାର୍, ଗୋଟେ କାମ କରନ୍ତୁ, ଆପଣ ୟାର ସବୁଗୁଡା ଡୁପ୍ଲିକେଟ ଦାନ୍ତ ଲଗେଇ ଦିଅନ୍ତୁ।
ମୁଁ ବି ଠିକ ସେୟା କହିଥାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନୂଆ ଦାନ୍ତ ନ ଉଠିଛି, ସେତେ ପର୍ଯ୍ୟନ୍ତ ଡୁପ୍ଲିକେଟ ଦାନ୍ତ ଲଗେଇଦବା।
ଧନ୍ୟବାଦ ଡକ୍ଟର, ଧନ୍ୟବାଦ, ଧନ୍ୟବାଦ। ତମେ ଡକ୍ଟର ନୁହେଁ, ତମେ ହଉଛ ସାକ୍ଷାତ ଭଗବାନ। ସାଙ୍ଗମାନେ, ଆପଣ ବି ଆଉ ବେଶୀ ମିଠା ଖାଇବେନି, ନହେଲେ ଆପଣମାନଙ୍କର ଅବସ୍ଥା ବି ମୋ ଭଳିଆ ହବ, ସବୁ ଗୋଟେ ଗୋଟେ ଫାଙ୍ଗୁଳା ହେଇ ବୁଲିବ। ଡକ୍ଟର ସାର୍, ମୁଁ କଣ କହୁଥିଲି କି ଆପଣ ମୋର ଡୁପ୍ଲିକେଟ ଦାନ୍ତ ଲଗେଇ ଦେଇ ସାରିଲା ପରେ ମୁଁ ତ ଚକୋଲେଟ ଖାଇପାରିବି, ମୋର ତ ଆଉ ସେ ଦାନ୍ତ ପୋକ ଖାଇବନି, ହଁ ନା? ମୋର ବେଶୀ ବେଶୀ ଚକୋଲେଟ ଖାଇବି।
ଇଏ କଣ ହେଲା? ତୁ ପୁଣି ଚକୋଲେଟ ଖାଇବୁ? ହବ ନା, ତୋତେ ଜମା ଛାଡ଼ିବିନି।
ବାପା, ବାପା, ଛାଡ଼ିଦିଅ ବାପା। ବାପା, ମୋର ଭୁଲ ହେଇଛି, ଆଉ ଖାଇବିନି, ଆଉ ମିଠା ଖାଇବିନି, ଆଉ ଚକୋଲେଟ ଖାଇବିନି। ବାପା, ଛାଡ଼ିଦିଅ।
ଏ ରହ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ହାଉଡ଼ା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିନିଧିଙ୍କ ନାମ ହେଉଛି ଶଶିକାନ୍ତ ଦାସ, ପ୍ରିୟଦର୍ଶିନୀ ମୟୂରଭଞ୍ଜ, ପପୁନ ଅଫିସିଆଲ, ଜାମେଶ୍ୱର ପ୍ରଧାନ ସୋନପୁର, ଲୀଳାବତୀ ଷାଠି, ରଜଲିନ ନାୟକ, ସମୀର ଲାଇଫଷ୍ଟାଇଲ ରାଇବଣିଆ, ବଡ଼ ମହାନ୍ତି, ସୁଇଟି ବାଲେଶ୍ୱର, ମାନସ ରଞ୍ଜନ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା କଣ ଖାଇବା ପାଇଁ କାନ୍ଦୁଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି,